ମହାପ୍ରଳୟର କରାଳ ରୂପ। ଆଁ କରି ଖାଇଗଲା ହଜାର ହଜାର ମଣିଷ। ପଡ଼ିଛି କୁଢ କୁଢ ହାତ ଗୋଡ଼, ମୁଣ୍ଡ ନଥିବା ଶବ। ଏବେ ବି ମାଟି ତଳୁ ଶୁଭୁଛି ବିକଳ ଚିତ୍କାର। ବର୍ଷ ଶେଷରେ ଛିନଛତ୍ର ହୋଇଗଲା ୫ ଦେଶ। ଯୁଆଡ଼େ ଦେଖ ଗଦା ହୋଇଛି ଶହ ଶହ ଶବ। ଗଳି କନ୍ଦି, ରାସ୍ତାଘାଟ ଯେଉଁଠି ଦେଖିବେ ମିଳୁଛି ମଣିଷର ଖଣ୍ଡିଆ ହାତ ଗୋଡ଼ ଆଉ କଟା ମୁଣ୍ଡ। ଏତେ ମାତ୍ରାରେ ଶବ ଗଦା ହୋଇଛି ଯେ ଯାହାକୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଟିମ୍ର ସଦସ୍ୟମାନେ ବି ନାକେଦମ ହୋଇସାରିଲେଣି। ସବୁ ଶବ ଉଦ୍ଧାର କରି ହେଉନଥିବା ବେଳେ ପାଣିରେ ପଡ଼ି ପଚି ସଢ଼ି ଗଲାଣି ଅନେକ ଲାଶ। ଦୁର୍ଗନ୍ଧରେ ନାକ ଫାଟି ପଡୁଥିବା ବେଳେ ଏପର୍ଯ୍ୟନ୍ତ ପାଖାପାଖି 2000 ଲୋକଙ୍କର ଜୀବନ ଯାଇଛି। ସର୍ବମୋଟ କେତେ ଶବ ରହିଛି, ତାକୁ ହିସାବ କରିବା ଏବେ କଷ୍ଟକର ହୋଇପଡ଼ିଛି। ୫ଟି ଦେଶର ଛାତି ଉପରେ ମୃତ୍ୟୁ ଯେମିତି ରଚିଥିଲା ତାଣ୍ଡବ। ଏ ଦେଶରୁ ଶବ ଭାସି ସେ ଦେଶରେ ପହଞ୍ଚିଥିବା ବେଳେ ଏବେ ବି ନିଖୋଜ ଅଛନ୍ତି ଅନେକ ଲୋକ। ଶବ ଗଦା ଭିତରୁ ପ୍ରିୟ ପରିଜନଙ୍କୁ ଖୋଜିବା ଆଉ ସମ୍ଭବପର ହେଉନି, କାରଣ ପ୍ରକୃତିର କରାଳ ରୂପ ଆଗରେ ସବୁ କିଛି ଏଠି ଫେଲ୍ ମାରିଛି। ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ ମାଡ଼ି ଆସିଲା ଭୟଙ୍କର ବନ୍ୟା, ଯାହାକି ଗୋଟେ ପରେ ଗୋଟେ ଦେଶକୁ ଗିଳି ପକାଇଲା। ଶ୍ରୀଲଙ୍କା ଠାରୁ ନେଇ ଇଣ୍ଡୋନେସିଆ, ଭିଏତନାମ, ମାଲେସିଆ ଓ ଥାଇଲାଣ୍ଡ ଭଳି ଦେଶର ଚିହ୍ନ ବର୍ଣ୍ଣ ଲିଭାଇ ଦେଇଛି। ପଛକୁ ପଛ ବନ୍ୟା ବାତ୍ୟା ମାଡ଼ରେ ରସାତଳକୁ ଚାଲି ଯାଇଛି ଏହି ବଡ଼ ବଡ଼ ଦେଶ। ବର୍ଷ ଶେଷ ବେଳକୁ ଘୋଟି ଆସିଥିଲା ମହାପ୍ରଳୟ, ଯାହାକି ସବୁ କିଛି ଛାରଖାର କରିଦେଇଛି। ଏମିତି ଗର୍ଜନ କରି ମାଡ଼ି ଆସିଲା ଯେ ସବୁ କିଛି ପାଣି ଭିତରେ ଲୀନ ହୋଇଗଲା। ମଣିଷ, ପଶୁ, ପକ୍ଷୀ, ଜୀବଜନ୍ତୁ, ଘରଦ୍ୱାର ସବୁ ଯେମିତି ପାଣି ଭିତରେ ସମାଧି ନେଇଗଲେ। ଆଉ ପାଣି ଛାଡ଼ିବା ପରେ ସାମ୍ନାକୁ ଆସିଛି ବୀଭତ୍ସ, ଭୟଙ୍କର ଆଉ ଛାତି ଥରା ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କର ବି ଲୋମ ମୂଳ ଟାଙ୍କୁରି ଉଠିବ। ଯୁଆଡ଼େ ଦେଖିଲେ ଖାଲି ଲଦା ହୋଇଛି ମେଞ୍ଚା ମେଞ୍ଚା ମୃତଦେହ। ଏତେ ସଂଖ୍ୟାର ମୃତଦେହ ପଡ଼ି ରହିଛି ଯେ ତାକୁ ଗଣିବା ଅସମ୍ଭବ ହୋଇପଡ଼ିଛି। ବଡ଼ ବଡ଼ ଦେଶ ପୁରା ମଶାଣି ଭୂଇଁ ପାଲଟି ଯାଇଛି। ସୁନସାନ ହୋଇଯାଇଛି ବଡ଼ ବଡ଼ ସହର, ଯେଉଁ ଦୃଶ୍ୟ ଦେଖିଲେ ମନେ ପଡ଼ିଯାଉଛି ଓଡ଼ିଶା ଛାତି ଉପରେ ସେଦିନ ତାଣ୍ଡବ ରଚିଥିବା 1999 ମସିହାର ମହାବାତ୍ୟା କଥା, ଯେଉଁ କ୍ଷତ ଏ ଦୃଶ୍ୟକୁ ଦେଖିବା ପରେ ପୁଣି ସତେଜ ହୋଇ ଉଠିଛି। ଦର୍ଶକ ବନ୍ଧୁ, ଯଦି ଦେଖିବା, ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଇଣ୍ଡୋନେସିଆ। ବାତ୍ୟା ସେନିଆ ସପ୍ତାହ ପୂର୍ବେ ମାଡ଼ ହେବା ପରେ ମାଡ଼ି ଆସିଥିଲା ପ୍ରଳୟଙ୍କାରୀ ବନ୍ୟା ଆଉ ଭୂସ୍ଖଳନ। ତାପରେ ପୁରା ଦେଶକୁ ଧୋଇ ନେଇଥିଲା। ଏପର୍ଯ୍ୟନ୍ତ ଇଣ୍ଡୋନେସିଆରେ 900ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଏବେ ବି ମାଟି କାଦୁଅ ଭିତରୁ ଚାଲିଛି ଜୀବନ ଖୋଜା। ସେପଟେ ବାତ୍ୟା ଟିଟୱା ପ୍ରଭାବରେ ଶ୍ରୀଲଙ୍କାର ଅବସ୍ଥା କଣ ହୋଇଥିଲା, ତାହା କାହାକୁ ବି ଅଛପା ନାହିଁ। ଗୋଟେ ପରେ ଗୋଟେ ବାତ୍ୟା ମାଡ଼ ହେବା ପରେ ବନ୍ୟାର କରାଳ ରୂପ ଭିତରେ ହଜି ଯାଇଛି ପାଞ୍ଚ ପାଞ୍ଚଟି ବିରାଟ ବଡ଼ ଦେଶ। ସବୁଠି ଏବେ ଅନାହାର, ଭୋକରେ ଆଉଟୁ ପାଉଟୁ ପାଞ୍ଚ ପାଞ୍ଚଟି ଦେଶର ଲୋକେ। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ଖାଇବାକୁ ପାଖରେ ମୁଠେ ଦାନା ନାହିଁ। ଅନାହାରରେ ଚାଲିଗଲାଣି ଅନେକ ଜୀବନ। Report, Odisha Bhaskar.
Gold making charges at 599, 100% exchange value of your old gold.